ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଢ଼ାଇ ପନିର ବନେଇବି। କଢ଼ାଇ ପନିର ପାଇଁ ମୁଁ 250 ଗ୍ରାମ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସେଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗାଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇ ଆସିଲାଣି, 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ସେଥିରେ 1 ଚାମଚ ଜିରାକୁ ପକାଇ ନେଉଛି, ଗୋଲମରିଚ, ଅଳେଇଚ, ଲବଙ୍ଗ। ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇକି କିଛି ସମୟ ପାଇଁ ଭାଜି ନେଉଛି। ଏବେ ମୁଁ କଟା ପିଆଜ ପକାଇ ନେଉଛି। ପିଆଜ କିଛି ସମୟ ଭାଜି ହେଲା ପରେ ମୁଁ 5 6ଟା କାଜୁକୁ ପକାଇ ନେଉଛି। 3ଟା ଟମାଟରକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି ଏବଂ 1 ଚାମଚ ଲୁଣ ପକାଇକି ଗୋଳେଇ ନେଉଛି ଏବଂ କଭର କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ମୁଁ ଏବେ ପନିରକି ପକାଇକି କିଛି ସମୟ ପାଇଁ ଭାଜି ନେଉଛି। ପିଆଜ ଟମାଟୋ ଏବେ ଭାଜି ହୋଇଗଲାଣି, ମୁଁ ମସଲାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ପନିର ଭାଜି ହୋଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ସେଥିରେ କ୍ୟାପ୍ସିକମ୍ ପକାଇକି କିଛି ସମୟ ପାଇଁ ଭାଜି ନେଉଛି। କ୍ୟାପ୍ସିକମ୍ ଅଳ୍ପ ଟିକେ ଭାଜି ହୋଇଗଲାଣି, ମୁଁ ଏବେ ପିଆଜ ପକାଇ ନେଉଛି ଏବଂ ସେଥିରେ ଅଧ ଚାମଚ ଲୁଣ ପକାଇକି କିଛି ସମୟ ପାଇଁ ଭାଜି ନେଉଛି। ପିଆଜ କ୍ୟାପ୍ସିକମ୍କୁ 2 ମିନିଟ୍ ଭାଜିଲା ପରେ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଭଜା ମସଲା ଏବେ ଆମର ଥଣ୍ଡା ହେଇଗଲାଣି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ ମସଲାକୁ ମୁଁ ଏବେ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେଉଛି। ମସଲାକୁ ଛାଙ୍କି ସାରିଲା ପରେ ଏଇ ଯେଉଁ ଚୋପା ଗୁଡ଼ିକ ରହୁଛି ତାକୁ ମୁଁ ଫୋପାଡ଼ି ନେଉଛି। ଏବେ ମୁଁ କଢ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି, ମୁଁ ଏବେ ତେଜପତ୍ର, ଡାଲଚିନିକି ପକାଇ ନେଉଛି। ଏବେ ମୁଁ ତେଲରେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇ ନେଉଛି। ଆଉ ରଖିଥିବା ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ନେଉଛି। ମସଲାରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, 1 ଚାମଚ ଲୁଣ ପକାଇକି ଭଲସେ କଷି ନେଉଛି ମସଲା ସହିତ।
ମସଲାକୁ 2 ମିନିଟ୍ କଷିଲା ପରେ ଭାଜିକି ରଖିଥିବା ପିଆଜ କ୍ୟାପ୍ସିକମ୍କୁ ପକାଇକି ଆଉ କିଛି ସମୟ ପାଇଁ କଷି ନେଉଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷି ହୋଇଗଲାଣି। ସେଥିରେ ଅଳ୍ପ କିଛି ମେଥି ପତ୍ର ପକାଇକି ଗୋଳେଇ ନେଉଛି। ଏବେ ମୁଁ ଭଜା ପନିର, ଅଳ୍ପ କିଛି ଧନିଆ ପତ୍ର ପକାଇକି ମସଲା ସହିତ ଭଲସେ ଗୋଳେଇ ନେଉଛି। ଏବେ ମୁଁ ପନିରରେ ଅଳ୍ପ କିଛି ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ କଢ଼ାଇ ପନିରରେ ଅଧ ଚାମଚ ଗରମ ମସଲା, ଅଧ ଚାମଚ ଚିନିକି ପକାଇକି କଭର୍ କରିନେଉଛି। କଢ଼ାଇ ପନିର ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି ଏବଂ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କଢ଼ାଇ ପନିର ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର କଢ଼ାଇ ପନିର ଭଳିଆ ହେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କଢ଼ାଇ ପନିରକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏଇ କଢ଼ାଇ ପନିରର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।